ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷା। ଶ୍ରୀରାମ। ଶ୍ରୀ ଆନନ୍ଦ କନ୍ଦ ଭଗବାନ କି। ଗତ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ, ସନ୍ଥ ସମାଜ ଡାକୁଛନ୍ତି କାହାକୁ? କଳି କରାଳ ଗ୍ରାସିତ ସଂସାରୀ ଜୀବମାନ। ହେ ସଂସାରୀ, ତୁମେ ମାନସ ହଂସ ହେଇକି ଆସ। ସଂସାରୀ ପରିପ୍ରଶ୍ନ କରୁଛନ୍ତି, ଆମେ ହଂସ ହେଇ ଯିବୁ କୁଆଡ଼େ? ଆଉ ମହାପୁରୁଷମାନେ ଡାକୁଛନ୍ତି, ଆସ ମାନସ ହଂସ ସରୋବରକୁ ଯିବା। ଆଉ ହଂସ ତ ପୁଷ୍କରିଣୀ ଯିବେ ନା, ତେଣୁ ଡାକିଲେ, ଆସ ମାନସ ହଂସ ସରୋବରକୁ ଯିବା, ଆସ ମାନସ ହଂସ ସରୋବର, ରାମ ଯଶ ରୂପିଣୀରେ ସ୍ନାନ ସାରିବା, ମନରେ ସ୍ନାନ ସାରିବା, ମାନସ ହଂସ ସରୋବରକୁ ଯିବା, ଆସ ମାନସ ହଂସ ସର। ସଂସାରୀ ମଣିଷ କହୁଛି, ମହାରାଜ, ଆମେ ମାନସ ହଂସ ହବୁ, ପୁଷ୍କରିଣୀକି ଯିବୁ, କ'ଣ କରିବୁ, କେମିତି ଯିବୁ? ନା ଶୁଣ, ସେ ସରୋବରଟାରେ ପାଣି କିଏ, ଘାଟ କିଏ, ଆଉ ଆପଣଙ୍କର ସେଠି କ'ଣ କ'ଣ ଅଛି, କେଉଁ ବୃକ୍ଷ ଅଛି, ମାଳି କିଏ, କେତେ ପାହାଚ ଅଛି, ଏକ ଅଦ୍ଭୁତ ସରୋବରକୁ ଯିବ। ସତେ କୁହନ୍ତୁ କୁହନ୍ତୁ। ଚାରି ସମ୍ବାଦରେ ଚାରି ଘାଟ ରହିଛି, ମନରେ ଘାଟ ରହିଛି, ସାତ କାଣ୍ଡରେ ସାତ ପାବଚ ଅଛି। ମନ କରି ପବିତ୍ର ଦେଖରେ ଜ୍ଞାନ ନେତ୍ର, ମନ କରି ପବିତ୍ର ଦେଖରେ ଜ୍ଞାନ ନେତ୍ର, ଶ୍ରୀ ରଘୁନାଥ ଯଶ ଗଭୀର ସରପଥ, ଶ୍ରୀ ରଘୁନାଥ ଯଶ ଗଭୀର ସରପଥ, ସୀତାରାମ ପ୍ରେମାମୃତ, ସୀତାରାମ ପ୍ରେମାମୃତ ଜଳ ପାଇବା, ମନରେ ଜଳ ପାଇବା, ମାନସ ହଂସ ସର ହରିବୋଲ, ଆସ ମାନସ। ଆଉ ବଢ଼ିଆ ଭାବରେ ସନ୍ଥ ସମାଜ ବୁଝେଇଲେ, ଆମେ ତୁମକୁ ହେ ମାନସ ହଂସ, ତୁମେ ଉଡ଼ି ଉଡ଼ି ଆସ, ତମକୁ ଏକ ମାନସ ସରୋବରରେ ଆମେ ଛାଡ଼ିଦେବୁ। ସେ ସରୋବରଟିରେ ଚାରି ସମ୍ବାଦରେ ଚାରି ଘାଟ ରହିଛି। ଚାରି ସମ୍ବାଦ ହେଲେ ଗୋଟିଏ ଭାବ। ଏଇ ରାମଚରିତ ମାନସ, ରାମ କଥାର ଚାରି ସମ୍ବାଦ। ଗୋଟିଏ ସମ୍ବାଦ କାକଭୂଷଣ ମହାରାଜ କହୁଛନ୍ତି, ଗରୁଡ଼ ଶୁଣୁଛନ୍ତି, ଏ ଗୋଟିଏ ସମ୍ବାଦ। ଆଉ ଗୋଟିଏ ଭରଦ୍ୱାଜ ମହାମୁନି ଯାଜ୍ଞବଲ୍କ୍ୟ ପରସ୍ପର ଭିତରେ ରାମ କଥା ହେଉଛନ୍ତି, ଏବଂ ସନ୍ଥ ଶ୍ରୀପାଦ ଗୋସ୍ୱାମୀ ତୁଳସୀ କହୁଛନ୍ତି, ଭକ୍ତମାନେ ଶ୍ରବଣ କରୁଛନ୍ତି। ଏ ଯେଉଁ ଚାରି ସମ୍ବାଦ ଅଛନ୍ତି, ଏ ଚାରି ସମ୍ବାଦକୁ ସନ୍ଥ କହୁଛନ୍ତି ହେଉଛି ମାନସ ସରୋବରର ଚାରି ଘାଟ। ଚାରି କୂଳରେ ଚାରୋଟି ଘାଟ ଅଛି। ପାହାଚ କେତେ? ସାତ କାଣ୍ଡରେ ସାତ ପାବଛ ଅଛି। ବାଲକାଣ୍ଡ, ଅଯୋଧ୍ୟାକାଣ୍ଡ, ଲଙ୍କାକାଣ୍ଡ, କିଷ୍କିନ୍ଧାକାଣ୍ଡ, ଇଏ ଯେତେ ସୁନ୍ଦରାକାଣ୍ଡ, ଯେତେ କାଣ୍ଡ ସବୁ ଅଛି, ସାତ କାଣ୍ଡ। ଇଏ ସାତ କାଣ୍ଡ କ'ଣ ନା ସାତୋଟି ପାହାଚ। ଏଇ ସାତ କାଣ୍ଡ ରୂପକ ସାତ ପାହାଚରେ ତୁମେ ଧୀରେ ଧୀରେ ଓହ୍ଲେଇ ଇଏ ଘାଟ ଭିତରେ, ଚାରି ଘାଟରେ ବସିଛନ୍ତି, ତୁ ୟାରି ଭିତରେ ଯିବୁ। ମନ କରି ପବିତ୍ର ଦେଖରେ ଜ୍ଞାନ ନେତ୍ର। ମନକୁ ପବିତ୍ର କରିକି ଆସିବ, ଜ୍ଞାନ ନେତ୍ରରେ ଦେଖିବ। କ'ଣ ଦେଖିବ? ଶ୍ରୀ ରଘୁନାଥ ଯଶ ଗଭୀର ସରପଥ। ଏଠି ରାମ ନାମଙ୍କର ଯଶ ରୂପର ଯୋଉ ଜଳ ଏତେ ସ୍ୱଚ୍ଛ ନିର୍ମଳ, ଅତ୍ୟନ୍ତ ଗଭୀର ହେଉଛି ସରୋବର। ଏ ରାମ ନାମର ଯଶ ଅଛନ୍ତି। ଆଉ ଏଠି କ'ଣ କରିବା ନା ସୀତାରାମ ପ୍ରେମାମୃତ ପାନ କରିବା, ମନରେ ପାନ କରିବା।
ମାନସ ହଂସ ସରୋବରକୁ ଯିବା ଆସ, ମାନସ ହଂସ ସର ଆସ ମାନସ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆପଣମାନେ ସମସ୍ତେ ଆସିବେ ଆଉ ଆପଣମାନେ ଆନନ୍ଦରେ ଏ ମାନସ ମନ୍ଥନ ଭିତରେ ନିଜେ ମାନସ ହଂସ ଟିକେ ହେଇଯିବେ, ରାଜହଂସ ରାଜହଂସୀ ହେଇ ଆସିବେ। ରାଜହଂସ ରାଜହଂସୀ କାହିଁ କୁହାଗଲା? ହଂସର ସ୍ୱଭାବ, ତାକୁ ଗୋଟିଏ ଜାଗାରେ କ୍ଷୀର ସହିତ ନୀର ପାଣି ମିଶାଇ ଦେଇ ଦିଅନ୍ତୁ, ହଂସ କ୍ଷୀର ତିକ ପିଇଯାଏ, ନୀରକୁ ଛାଡ଼ିଦିଏ। କ୍ଷୀରରୁ ନୀର ଅଲଗା କରିବା ପାଇଁ ହେଲେ ଆମେ କ୍ଷୀରରେ ପାଣି ମିଶାଇ ନିଆଁରେ ବସଉ, ସିଏ ସିଝିଯାଏ। ଆଉ ତା ଦେହରେ ଯଦି କାଗଜ ଲେମ୍ବୁ ଚୁକୁଡ଼ିବା, ସିଏ ଛେନା ହେଇଯିବ, କ୍ଷୀର ତିକ ଛେନା ହେଇଯିବ, ପାଣିଟା ଅଲଗା ହେଇଯିବ। ଏତେ କାଇଦା କଲେ କ୍ଷୀରରୁ ପାଣି ଅଲଗା ହେବ। କିନ୍ତୁ ଭଗବାନ ଏଭଳି ଗୋଟେ ଜୀବ ସୃଷ୍ଟି କରିଛନ୍ତି ହଂସ, ଯାହାକୁ କ୍ଷୀର ନୀର ଦେଲେ ତାର ଏଭଳି ଶକ୍ତି ଅଛି, ସେ କ୍ଷୀର ତିକ ପିଇଦିଏ, ପାଣି ତିକ ଛାଡ଼ିଦିଏ। ତେବେ ପ୍ରିୟ ସଜ୍ଜନ, ସେଇଥିପାଇଁ ମଣିଷ କୁହାଗଲା, ହେ ଇଏ ରାମ ରାବଣ ଉଭୟ ରୂପକ ଜଳ ଏଠି ଅଛି, ତୁ ହଂସ ହେଇକିଆ ରାମ ନାମ ରୂପକ ରାମ ଯଶ ରୂପକ କ୍ଷୀରକୁ ପିଇଦେବୁ, ଇଏ ରାବଣ କଂସ ଇତ୍ୟାଦି ନୀର ଗୁଡ଼ାକ ଏଇଠି ଛାଡ଼ି ପଳେଇବୁ। ଗତ ଅଧ୍ୟାୟରେ କହୁଥିଲି ରାମାଦିବତ ପ୍ରବର୍ତ୍ତବ୍ୟମ ନ ରାବଣାଦିବତ। ଆଜି ସଂସାରରେ ରାମାୟଣ ଅନେକ ହେଉଛନ୍ତି, ରାମଚରିତ ମଞ୍ଚ ମାନସ ମଞ୍ଚ 9 ଦିନ ଧରି ପାରାୟଣ ଗାଁ ଗାଁରେ ହେଉଛି, ବଜାର ଘାଟରେ ହେଉଛି। କୁହନ୍ତୁ ପ୍ରିୟ ସଜ୍ଜନ, ରାମଚରିତ ତ 9 ଦିନ ସମସ୍ତେ ଶୁଣୁଛନ୍ତି। କିଏ କହୁଛି ଆମର 20 ବର୍ଷର ମଞ୍ଚ, କିଏ କହୁଛି 30 ବର୍ଷର ମଞ୍ଚ, କିଏ କହୁଛି ପ୍ରଥମ ମଞ୍ଚ। ଭାଇ, ତୋ ଏରିଆରେ କେଇଟା ରାମ ତିଆରି କରୁଛୁ, ଠିଆ ମଠିଆ କର। ଏତେ ତ 30 ବର୍ଷ ହେଲା ରାମାୟଣ ଶୁଣିଲଣି, ରାମ ହେଇଛ କି ରାବଣ ହେଇଛ ବତା। ଆଜି ପ୍ରତ୍ୟେକ ପରିବାର ଗୁଡ଼ାକ ଲଙ୍କା ନଗରୀ ପାଲଟି ଯାଇଛି। ଗୋଟିଏ ପରିବାର ଆପଣ ଅଯୋଧ୍ୟା ପରିବାର ପାଇବେ ନାହିଁ, ଗୋଟିଏ ପରିବାର ଆପଣ ମିଥିଳା ପରିବାର ପାଇବେ ନାହିଁ। କେଉଁ ପରିବାରରେ ମିଥିଳା ନଗରୀ, କେଉଁ ପରିବାରଟା ଅଯୋଧ୍ୟା ନଗରୀ, କେଉଁ ପରିବାରଟା ଲଙ୍କା ନଗରୀ? ଆଗକୁ ଯିବା, ଆଗରେ ଶୁଣିବା ଆମ ପରିବାର ଆଜି ରାମ ପରିବାର ହେଇଛି ନା ଜାନକୀର ପରିବାର ହେଇଛି ନା ରାବଣର ପରିବାର ହେଇଛି। ରାବଣ ରାଜ, ରାବଣ ରାଜ, ରାବଣ ରାଜ। ଆଉ ଜଗତରେ ସମସ୍ତେ କହୁଛନ୍ତି କେବେ ରାମରାଜ୍ୟ ଆସିବ। ଆରେ ଭାଇ, ରାମରାଜ୍ୟ କ'ଣ ତାକୁ ଜାଣିବା ପାଇଁ ହେଲେ ମାସ ମାନସ ହଂସ ସରୋବରକୁ ଯିବା। ସନ୍ଥ ସମାଜ ଯେପର୍ଯ୍ୟନ୍ତ ଏ ଭାରତବର୍ଷର ଗୁରୁ ଦାୟିତ୍ୱ ବହନ କରିନାହାନ୍ତି, ଯେ ପର୍ଯ୍ୟନ୍ତ ପ୍ରଶାସନିକ ବ୍ୟବସ୍ଥା ଭିତରେ ସନ୍ଥମାନଙ୍କର ଆଦେଶ ନିର୍ଦ୍ଦେଶ ଉପଦେଶ, ଗ୍ରନ୍ଥମାନଙ୍କର ଆଦେଶ ନିର୍ଦ୍ଦେଶ ଉପଦେଶକୁ ପ୍ରଶାସକମାନେ ମାନୁନାହାନ୍ତି, ଯଦି ଗ୍ରହଣ କରୁନାହାନ୍ତି, ତାହେଲେ ରାମରାଜ୍ୟର ସ୍ୱପ୍ନ ଦେଖୁଥିବା ଏମାନେ ସମସ୍ତେ କେବେ ହେଲେ ପାରିବେ ନାହିଁ। ପ୍ରିୟ ସଜ୍ଜନ, ଦେଖୁନାହାନ୍ତି ବଡ଼ ସୁନ୍ଦର ଭାବରେ ଏ ରାମ କଥା, ରାମ ଗାଥା ଆଜି ଭବାନୀ ଶୁଣିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଶଙ୍କର ଭଗବାନ ଆଜି ସୁନ୍ଦର ଭାବରେ କହୁଛନ୍ତି, ରାମ କଥା ଗିରିଜା ମେ ବରାନି, କଲିମଲ ସମନି ମନମଳ ହରନି। ଶ୍ରୀରାମ
ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଶଙ୍କର ଭଗବାନ କହୁଛନ୍ତି, ହେ ଗିରିଜା, ତୁମେ ସ୍ଥିର ଚିତ, ହିମାଳୟଙ୍କର କନ୍ୟା ଗିରିଜା, ତୁମେ ସ୍ଥିର ହୁଅ, ତୁମେ ସ୍ଥିର ମନରେ କଥା ଶ୍ରବଣ କର। ଅସ୍ଥିର ହେଲେ କଥା ବ୍ୟଥା ଉତ୍ପାଦନ କରିବ ସିନା, ରାମ କଥା ବ୍ୟଥା ଅପନୋଦନ କରିବ, ବ୍ୟଥାକୁ ହରଣ କରିବ, ଯଦି ତୁମେ ସ୍ଥିର ଚିତ୍ତରେ କଥା ଶୁଣିବ। ରାମ କଥା ଗିରିଜା ମେ ବଖାନି, କଲିମଲ ସମନି ମନମଲ ହରନି। ଶ୍ରୀରାମ।
ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମା ଭବାନୀ ହାତରୁ ଶୁଣୁଥିଲେ। କହିଲେ, ପ୍ରଭୁ ତାପରେ ନା ତାପରେ ଆଉ କ'ଣ କହିବି? ରାମ କଥା ସୁନ୍ଦର କରତାଳି। ହେ ଭବାନୀ, ବେଳେ ଏ ହୃଦୟ ନିକଟରେ ଟିକେ ତୁ କରତାଳି ମାରୁଥା ନା। କାହିଁକି ପ୍ରଭୁ? ନା ଏଇପା କଥା, ରାମ କଥା ସୁନ୍ଦର କରତାଳି ସଂଶୟ ବିହଗ ଉଡ଼ାବନ ହାରି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭବାନୀ କହିଲେ, କଥା ତ କାନରେ ଶୁଣିବି, ହୃଦୟ ନିକଟରେ କରତାଳି ମାରିବି କାହିଁକି? ଭଗବାନ ଶଙ୍କର ହେଲେ, ବା ତୁ ଭିତରେ ଭିତରେ ବଡ଼ ଗଣ୍ଠିଆ କଥା ପଚାରୁଛୁ। ଭବାନୀ କହୁଛନ୍ତି, ଆପଣ ପା ମାନସକୁ ମନ୍ଥନ କରୁଛନ୍ତି, ମନକୁ ମନ୍ଥନ କରୁଛନ୍ତି, ସବୁ କଥା ବୁଝିବାକୁ ଚାହୁଁଛି ସ୍ୱାମୀ, ମୁଁ କିଛି ଜାଣିନାହିଁ, ଜିଜ୍ଞାସୁର ମନୋଭାବ ନେଇ ପଚାରୁଛି। କହିଲେ, ଶୁଣ ଶୁଣ, ତୁମରି ଭାଷାରେ ତୁମରି କଥାରେ ବୁଝାଇ ଦେଉଛି। ହେ ସଂସାରୀ ମଣିଷ, ଏ ମାନସ ମନ୍ଥନ କାର୍ଯ୍ୟକ୍ରମରେ ଆମେ ସେଇ ବ୍ୟବସ୍ଥାକୁ ଆଣିଛୁ, ଯେଉଁମାନେ ରାମ କଥା ଶୁଣିବେ, ଏ ହରି କଥା ଶୁଣିବେ, ରାମ ଚରିତ ଶୁଣିବେ। ଏ ମାନସର ଡୁହା ଚୌପା ଭିତରେ କାହିଁକି ରାମ କଥାକୁ କରତାଳି କୁହାଗଲା? ଦୁଇ ବନ୍ଧୁ ଖରାଦିନ ହେଇଛି, ହଠାତ୍ ଦୁଇ ବନ୍ଧୁ ହଠାତ୍ ଦେଖା ହେଇଗଲେ। ପ୍ରଚଣ୍ଡ ଖରା, ଲୋକମାନେ ଖରାବେଳେ ପଦାକୁ ବାହାରୁନାହାନ୍ତି। ଜଣେ ବନ୍ଧୁ କହିଲା, ଆହା, ବହୁତ ଦିନ ତଳେ ଦେଖା ହେଇଛୁ, ଆଳୁ ଦିପଦ କଥା ହେବା। ସେ ବନ୍ଧୁ କହିଲା, ଆରେ ଏତେ ଜଣ ଖରା ହେଉଛି, ଖରା ଠିଆ ହେଇ କୋଉଠି କଥା ହେବା? ନା, ଏଇ ଆଗରେ ଗୋଟେ ବରଗଛ ଅଛି, ଚାଲେ ସେ ବରଗଛ ମୂଳେ ଠିଆ ହେଇ କଥା ହେବା। ଦୁଇ ବନ୍ଧୁ ତରତର ହେଇ ବରଗଛ ମୂଳକୁ ପଳେଇଲେ। ବରଗଛର ଏକ ସୁନ୍ଦର ଛାଇ ଆଉ ଯେଉଁ ଡାଳଟି ଯାଇଛି, ଡାଳ ତଳେ ଠିଆ ହେଇ ଯେତେବେଳେ ଉପରକୁ ଚାହିଁ କଥା ଆରମ୍ଭ ହେଲେ, ଉପରକୁ ଚାହିଁଦେଲେ, ହଠାତ୍ ଜଣେ ବନ୍ଧୁ କହିଲା, ହେ ଏଠି ମୋଟେ କଥା ହବ ନା। କାହିଁକି ବର ଛାଇରେ କଥା ହବ ନାହିଁ? ନା ଦେଖେ, ସେ ଡାଳରେ ଇଏ କୁଆ ବଗ ଗୁଡ଼ାକ ବସିଛନ୍ତି, ସେମାନେ ମଳମୂତ୍ର ତ୍ୟାଗ କରିବେ, ମଳ ତ୍ୟାଗ କରିବେ, ସିଧା ହେଇ ଆମ ଜାମା ପ୍ୟାଣ୍ଟ ଉପରେ ପଡ଼ିବ, ଇଏ ନଷ୍ଟ ହେଇଯିବ, ଆମେ ଏଠି କଥା ହେବା ନାହିଁ, ଚାଲେ ସେ ଖରାରେ ଦିପଦ କଥା ହେଇ ପଳେଇବା। ଆର ଜଣକ ବନ୍ଧୁ, ତୁ ଏଡ଼େ ବୋକା, ହେରେ ଜ୍ଞାନୀମାନେ ଗୁଣୀମାନେ ବୋକା ବୋକା ଭଳିଆ କ'ଣ ହେଉଛୁ? ଆମେ ପାଠଶାଠ ପଢ଼ିଛେ, ଆରେ ବଗ କାଉକୁ ଉଡ଼େଇ ପାରିବା ନାହିଁ? ନା କେମିତି ଉଡ଼େଇବା? କହିଲା ଦେଖିବା। ଜୋରରେ ତାଳି ମାରିଲେ, ହାସୁ ହାସୁ କହି ତାଳି ମାରିଦେଲେ, ସେ ବଗ କାଉ ବର ଡାଳରୁ ଉଡ଼ିକି ଯାଇକିରି ଦୂରରେ ଥିବା ଗହୀର ଭିତରେ ଚାଖୁଣ୍ଡା ଗଛରେ ବସିଲେ। କହିଲେ, ଆଉ ବଗ କାଉ ଅଛନ୍ତି, ଆମେ ଏଇଠି ବସିକିରି କଥା ହବା। ଶଙ୍କର ଭଗବାନ କହୁଛନ୍ତି, ଭବାନୀ, ରାମ କଥା ସୁନ୍ଦର କରତାଳି ସଂଶୟ ବିହଗ ଉଡ଼ାବନ ହାରି। ଶ୍ରୀ
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ପ୍ରିୟ ସଜ୍ଜନ, ଇଏ ବଗ କାଉ ବରଗଛରୁ ଉଡ଼ି ଚାଖୁଣ୍ଡା ଗଛରେ ବସିବା କଥା କହି ଶଙ୍କର ଭଗବାନ କ'ଣ ପ୍ରମାଣ କରିବେ? ରାମ କଥା କରତାଳି ହୃଦୟ ନିକଟରେ କାହିଁ ମରା ହେବ? ଏ ହୃଦୟ କ'ଣ ଗଛ କି? ଏ ହୃଦୟ ଗଛରେ କ'ଣ ଚଢ଼େଇ ବସିଛନ୍ତି କି? ତାଳି ମାଇଲେ ଉଡ଼ିଯିବେ କି? କ'ଣ ଗୋଟାଏ ଘଟଣା ରହିଲା, ତାହାକୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା। ଦୁଇବାର ନାମ ସଂକୀର୍ତ୍ତନ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ,
ଜୟ ଜୟ ଗୋପାଳ ଜୟ ଜୟ
ଏ ରାଧାର ମନ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧେ ବୋଲ ରାଧେ ବୋଲ ରାଧେ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି